ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର 2 ପର୍ବ 1 ପଦରୁ 12 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପ୍ରଥମ ଆଶ୍ଚର୍ଯ୍ୟକର୍ମ। ତୃତୀୟ ଦିବସରେ ଗାଲିଲୀର କାନ୍ନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋହର କି ସମ୍ପର୍କ? ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ ଛଅଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲାଗୁଡ଼ିକ ପାଣିରେ ଭର୍ତ୍ତି କର। ତହିଁରେ ସେମାନେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣିନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢ଼ିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମ୍ଭେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲୀର କାନ୍ନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ। ଏଥିଉତ୍ତାରେ ସେ ଆପଣା ମାତା, ଭ୍ରାତୃବୃନ୍ଦ ଓ ଶିଷ୍ୟମାନଙ୍କ ସହିତ କଫର୍ନାହୁମକୁ ଗଲେ। ପୁଣି ସେମାନେ ସେଠାରେ ଅଧିକ ଦିନ ରହିଲେ ନାହିଁ। ଆସନ୍ତୁ ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ ଗାଲିଲୀର କାନ୍ନା ନଗରରେ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟକର୍ମ କରିଥିଲେ। ଦ୍ରାକ୍ଷାରସ ସରିଯାଇଅଛି। ତାଙ୍କ ମା ମେରିଙ୍କ ଏହି ଟିପ୍ପଣୀର ପ୍ରତିଉତ୍ତର ଦେଇ ଯୀଶୁ କହିଲେ, ମୋହର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ଯୀଶୁ ଯାହା କିଛି କରିବାକୁ କହିବେ ତାହା କରିବା ପାଇଁ ମେରି ପରିଚାରକମାନଙ୍କୁ କହିଲେ। ଯୀଶୁ ପରିଚାରକମାନଙ୍କୁ କହି ସେଠାରେ ଥିବା ଛଅ ଗୋଟି ଜାହାଲାଗୁଡ଼ିକୁ ଫନ୍ଦ ପର୍ଯ୍ୟନ୍ତ ପାଣି ଭର୍ତ୍ତି କରାଇଲେ ଏବଂ ଏଥିଉତ୍ତାରେ ପାଣିକୁ ଦ୍ରାକ୍ଷାରସରେ ପରିଣତ କରିବାର ଆଶ୍ଚର୍ଯ୍ୟକର୍ମ କଲେ। ଚମତ୍କାର ଭାବରେ ପ୍ରତ୍ୟେକ ଜାହାଲାଗୁଡ଼ିକ ପୂର୍ବରୁ କେହି ଚାଖି ନଥିବା ଏପରି ଉତ୍ତମ ଦ୍ରାକ୍ଷାରସରେ ଉଛୁଳି ପଡ଼ିଲା। ଏହି ଆଶ୍ଚର୍ଯ୍ୟ କର୍ମ ଦେଖି ଶିଷ୍ୟମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ। ଆସନ୍ତୁ ଆମ୍ଭେମାନେ ଆଜିର ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି ଆମ୍ଭେମାନେ ଦେଖୁ। 1 ପଦରୁ 12 ପଦ ମଧ୍ୟରେ ଯୀଶୁ ଏପରି ଜଣେ ବ୍ୟକ୍ତି ଯିଏ ଆମ୍ଭମାନଙ୍କ ଜୀବନରେ ନିହାତି ରହିବା ଆବଶ୍ୟକ। ବିବାହରେ ଯୀଶୁଙ୍କର ଉପସ୍ଥିତି ଯୋଗୁଁ ଲୋକମାନେ ଭୋଜିକୁ ପ୍ରଚୁର ଭାବରେ ଉପଭୋଗ କରିପାରିଥିଲେ, କାରଣ ସେ ଜଳକୁ ଦ୍ରାକ୍ଷାରସରେ ପରିଣତ କରି ସରିଯାଇଥିବା ଦ୍ରାକ୍ଷାରସର ଅଭାବକୁ ଦୂର କଲେ। ଯୀଶୁ କ'ଣ ଆପଣଙ୍କ ଜୀବନର କେନ୍ଦ୍ରରେ ଅଛନ୍ତି କି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖୁ। 5 ପଦରୁ 9 ପଦ ମଧ୍ୟରେ ଆଜ୍ଞାବହତା ପରିବର୍ତ୍ତନ ଆଡ଼କୁ କଢ଼ାଇ ନିଏ। ବାକ୍ୟ ଦେହବନ୍ତ ହେବା ଓ ଜଳ ଦ୍ରାକ୍ଷାରସରେ ପରିଣତ ହେବା ଉଭୟ ଆଜ୍ଞାବହତାର ଫଳାଫଳ ଅଟେ। ପିତାଙ୍କ ଆଜ୍ଞାବହ ହୋଇ ଜଗତକୁ ଆସିଥିବା ତାହାଙ୍କ ପୁତ୍ରଙ୍କ ସକାଶେ ଆମ୍ଭେମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ବିବାହ ଭୋଜି ଜାରି ରହିପାରିଲା, କାରଣ ପରିଚାରକମାନେ ବାକ୍ୟର ଆଜ୍ଞାବହ ହୋଇଥିଲେ। ଯୀଶୁ ଯିଏ ଆପଣଙ୍କୁ କଥା କହୁଅଛନ୍ତି, ଆପଣ ତାହାଙ୍କର ଆଜ୍ଞାବହ ହେଉଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ବାକ୍ୟର ଆଜ୍ଞାବହ ହୋଇ ଆପଣଙ୍କୁ ଜୀବନର କେନ୍ଦ୍ରରେ ରଖି ନିଜ ଜୀବନ ଅତିବାହିତ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।